ସଖୀ,
ହ୍ୟାଲୋ ପା।
ଏଇ ସଖୀ ଭାଗ୍ୟ, ସଖୀ ପ୍ରିୟଙ୍କା, ଏଇ ସଖୀ ଦିବ୍ୟା, ସଖୀ ସରିତା।
ହ୍ୟାଲୋ। ହ୍ୟାଲୋ। ହଁ। ହ୍ୟାଲୋ।
ଏବେ ମୋ ଯୌବନର ପ୍ରଥମ ପାହାଚେ କଳିପଦ ପଡ଼ିଲି ସଖୀ।
ସତରେ?
ହଁ, ଆଉ ଜାଣିଛ, ଏଇ ଲୋକେ କାନ୍ତି ମଣିପୁର ରାଜା ମହମ୍ମଦ ସୁମନ୍ତଙ୍କ କନିଷ୍ଠ କନ୍ୟା କଡ଼ି ଭାରି ସୁନ୍ଦରୀ ଲେ ସଖୀ।
ହ୍ୟାଲୋ। ଏ ଅପା, ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ହଁ, ସତରେ?
ହଁ।
ଏଇ ସଖୀ, ତମମାନେ ତ ଜାଣିନ, ମୋ ମା ଦେଖିବାକୁ ଯେମିତି ବହୁତ ସୁନ୍ଦରୀ, ମୁଁ ବି ଦେଖିବାକୁ ବହୁତ ସୁନ୍ଦରୀ।
ହ୍ୟାଲୋ। ହୁଁ। ହ୍ୟାଲୋ।
ହେଲେ ସଖୀ, ଆଜି ନା ମୁଁ ତମମାନଙ୍କୁ କିଛି କହିବାକୁ ଚାହୁଁଛି।
ହଁ। ସତରେ?
ତମମାନେ ଶୁଣିବେ ନା?
ହଁ।
ତାହେଲେ ମନ ଦେଇକି ଶୁଣିନିଅ।
ଠିକ ଅଛି ଲୋ।
ସଖୀ, ଏଇ ସଖୀ, ଓହୋ ହୋ, ଆହା ଆ, ଗୁଲାବୀ ହସୁଛି, ଲୁଚି ଲୁଚି ମତେ ଦେଖୁଛି, ନୂଆ ନୂଆ ଲାଗେ ଏଇ ମନ, ଛୁଇଲା କି ମତେ ଯୌବନ। ଏଇ ଆକାଶୀ, ଆରେ ରେ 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 ରେ, ଏଇ ଆକାଶୀ ତାରା ମିଲେ ଜହ୍ନ ପରି, ସଖୀ ମେଲେ ମଞ୍ଜୁରୀ ସୁନ୍ଦରୀ ହେ, ସଖୀ ମେଲେ ମଞ୍ଜୁରୀ ସୁନ୍ଦରୀ। ଓଏ ଓଏ ପିତା ମୋହରି, ଆରେ ରେ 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 ରେ, ପିତା ମୋହରି ସୁମନ୍ତ ନାମ ତାଙ୍କରି, ପଦ୍ମାବତୀ ମାତା ମୋହରି ହେ, ପଦ୍ମାବତୀ ମାତା ମୋହରି। ଓଏ ଓଏ ଓଏ। ବସନ୍ତ ଆସିଛି ଦେଖଲ ସଖୀ, କୋଇଲି ଗାଉଛି ପଞ୍ଚମ ତାନେ, ତା ସୁରରେ ମୋର ସୁର ମିଶାଇ ଗାଇବା ଶିଖିଲି ଅଳପ ଦିନେ। ହୋ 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 ହୋ, ଜନ ଦେଲା ରୂପ ଯୋଜନା, ଫୁଲ ଦେଲା ତାର ବାସନା, ଅଙ୍ଗେ ଅଙ୍ଗ ମୋର ସୁନ୍ଦର, ଆହା କେଡ଼େ ମିଠା ଭାବନା। ଓଇ ଓଇ ଏ ରୂପକୁ, ଆରେ ରେ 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 ରେ, ଏ ରୂପକୁ ହୁକମତ ମରାଇ ଛୁରୀ, ସଖୀ ମେଲେ ମଞ୍ଜୁରୀ ସୁନ୍ଦରୀ ହେ, ସଖୀ ମେଲେ ମଞ୍ଜୁରୀ ସୁନ୍ଦରୀ। ସଖୀ, ମୋ ମନରେ ଯାହା ଥିଲା ଆଜି ତମମାନଙ୍କୁ ଖୋଲିକି କହିସାରିଛି।
ହଁ। ଏ ଅପା, ଜାଣିଛ, ଆମେ ଚାରି ଭଉଣୀ ନା ତୁମକୁ କିଛି କହିବାକୁ ଚାହୁଁଛୁ ଲୋ।
ହଁ, କଣ ସଖୀ? ସତରେ?
ଶୁଣିବ ନା?
ହଁ।
ଏ ଅପା, ତାହେଲେ ମନ ଦେଇକି ଶୁଣାଲୋ।
ସଖୀ, ହ୍ୟାଲୋ।
ହାଇଲୋ ଭମର ସିନା ଜାନେ ସୁମନର କଥା ଲୋ, ଜନ ଜାନେ କାହିଁର କଥା।
ହଁ, ସେ ଜାଣିନ
ଦିନ ରାତି ତୁମେ ସପନ ଦେଖିଲୋ,
ମୁଁ।
କାଇଁ ଯେ ଭାବୁଛ ଅପା।
ହ୍ୟାଲୋ।
ସହଲପୁରୀ ଲତା ତତେ ଛୁଇଁଛି ସତର ଇ ଫଗୁଣ, ସତେ ହେଇଗଲା ବିହାର ବତର ଇ ଲଗନ।
ଏଇ ଫଗୁଣେ।
ସହଲପୁରୀ ଲତା ତତେ ଛୁଇଁଛି ସତର ଇ ଫଗୁଣ, ସତେ ହେଇଗଲା ବିହାର ବତର ଇ ଲଗନ। ରୂପ ମାଧୁରୀ ମାଦ୍ରୀ କୁମାରୀ କେତେ ହସ ଛନ ଛନ, କେଉଁ ଦେଶର ରାଜକୁମାର କରିଅଛ ସତେ ମନ, ସତେ ହେଉଛ ଗୋ ଭାଳି, ସତେ ହେଉଛ ଗୋ ଭାଳି।
ନା ନା।
ଲୁକା ଛୁପା ନାଇଁ କରିଲ ଅପା କହିଦିଅ ଖୋଲା ଖୋଲି, ଲୁକା ଛୁପା ନାଇଁ କରିଲ ଅପା କହିଦିଅ ଖୋଲା ଖୋଲି।
ହେଲା ବାବା ହେଲା, ତମମାନଙ୍କୁ କହିବାକୁ ସୁଯୋଗ ଦେଲି ବୋଲି ତମମାନେ ବହୁତ କିଛି ଖାଇଯାଉଛ।
ସତରେ?
ହଁ, ଏଇ ସଖୀ।
ହ୍ୟାଲୋ।
ତମେ ତ ଜାଣିଛ ଆମ ଝିଅମାନଙ୍କ ଜୀବନ ଅଛି ଗୋଟିଏ ଫୁଲ ପରି।
ହ୍ୟାଲୋ।
ଆଉ ସେ ଫୁଲ ଯଦି ଭ୍ରମରେ ନ ବସିବ, ଫୁଲ ପ୍ରତି କି ଲାଭ ଅଛି ସଖୀ?
ନାଇଁ ଲୋ।
ଆଉ ସଖୀ, ତମମାନେ ପର୍ଯ୍ୟନ୍ତ କିଛି ବି ଜାଣିପାରୁନ। ଯେ ପର୍ଯ୍ୟନ୍ତ ତମମାନଙ୍କୁ 16ର ସତ ନ ପଡ଼ିଛି, ସେ ପର୍ଯ୍ୟନ୍ତ ଏ ଯୌବନ ବିଷୟରେ କିଛି ବି ଜାଣିପାରିବନି।
ସତରେ?
ହଁ, ହେଲେ ସଖୀ, ମୁଁ ନା ସେ ଯୌବନ ବିଷୟରେ କିଛି କହିବାକୁ ଚାହୁଁଛି।
ହଁ। ସତ କିଲୋ?
ଶୁଣିବ? ତାହେଲେ ମୁଁ କହୁଛି ସଖୀ। ଏଇ ସଙ୍ଗତି ବୋଲା।
ହଁ।
ଏଇ ସଖୀ, ମତେ କାମ ଦେବା ଦି ଯାତନା ଯାତନା ଯାତନା, ଯୌବନ ଯାତା ଧରି ପାରେ ନା ପାରେ ନା ପାରେ ନା। ମତେ କାମ ଦେବା ଦି ଯାତନା ଯାତନା ଯାତନା, ଯୌବନ ଯାତା ଧରି ପାରେ ନା ପାରେ ନା ପାରେ ନା। ମୁଁ ନାରୀ ଜନ୍ମ ଅକାରଣ ବୃଥା ହେଲା ଯୌବନ, ମୋ ନାରୀ ଜନ୍ମ ଅକାରଣ ବୃଥା ହେଲା ଯୌବନ। ସଖୀ, ଆଉ ଜାଣିଛ?
ନା ଲୋ।
ନୀର ବିନା ମୀନ ଆହା କି କାରଣ, ତୁଚ୍ଛ ବିନା ସାଥେ ଭରା ଯୌବନ। ନୀର ବିନା ମୀନ ଆହା କି କାରଣ, ତୁଚ୍ଛ ବିନା ସାଥେ ଭରା ଯୌବନ। ନୀର ବିନା ମୀନ ଆହା କି କାରଣ, ତୁଚ୍ଛ ବିନା ସାଥେ ଭରା ଯୌବନ। ମୋର କାହିଁକି ବୁଝୁନି ମନ ମନ ମନ, ବୃଥା ହେଲା ମୋର ଯୌବନ ବନ ବନ। ମୋର କାହିଁକି ସଖୀ, ଆମେ ଏଠିକୁ ଆସିବା ବହୁତ ସମୟ ହେଇଯାଇଛି। ଚାଲ ସଖୀ, ଏବେ ଆମେ ଘରକୁ ଚାଲିଯିବା।
ଠିକ ଅଛି ଲୋ।
ସେପଟେ ମୋ ମା ମତେ ଅପେକ୍ଷା କରିଥିବେ। ଚାଲରେ ଚାଲ।